ଏ ହେଉଛି ସମୁଦ୍ର ଗର୍ଭରେ ନିଶ୍ଚିହ୍ନ ହୋଇଯାଇଥିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ଛେନୁ ଗାଁ। ସମୁଦ୍ର କୂଳରୁ ବାଲି କ୍ଷୟ ହୋଇଯିବା ପରେ କାହିଁ କେତେ ବର୍ଷରୁ ସମୁଦ୍ର ବାଲିରେ ପୋତି ହୋଇଯାଇଥିବା ଏ ଗାଁର ଭିଟାମାଟି ଏବେ ବାହାରକୁ ଦୃଶ୍ୟମାନ ହେଉଛି। ପୁରୁଣା କାଳିଆ ଘରର ମାଟି କାନ୍ଥ, ବଡ଼ ବଡ଼ ମାଟି ପାତ୍ରର ଅଂଶବିଶେଷ, ପଥର ନିର୍ମିତ ଘରକରଣା ଜିନିଷ ଦେଖାଯାଉଛି। ଗାଁ ଲୋକଙ୍କ କହିବା ଅନୁଯାୟୀ 100 ବର୍ଷ ପୂର୍ବରୁ ଗାଁର 25ଟି ପରିବାର ଏହି ସ୍ଥାନରେ ବସବାସ କରୁଥିଲେ। କାଳକ୍ରମେ ସମୁଦ୍ର ଉପକୂଳମୁହାଁ ହେବା ପରେ ଏହି ଗାଁ ଲୋକେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିଲେ। ତଥାପି ଯେମିତି ସମୁଦ୍ର ଏହି ଗାଁ ଲୋକଙ୍କ ପିଛା ଛାଡ଼ି ନଥିଲା। 1999 ମହାବାତ୍ୟା ବେଳେ ସମୁଦ୍ରଠାରୁ କିଛି ଦୂରରେ ବସବାସ କରୁଥିବା ଲୋକଙ୍କ ଭିଟା ମାଟିକୁ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଲା ସମୁଦ୍ର। ମହାବାତ୍ୟା ପରେ ଏହି ଗାଁ ଲୋକେ ନିକଟସ୍ଥ ଏକ ସଂରକ୍ଷିତ ଜଙ୍ଗଲ ଜମିରେ ଆଜକୁ 20 ବର୍ଷ ହେଲା ରହିଆସୁଛନ୍ତି। ହେଲେ 55 ପରିବାରକୁ ଏଯାଏଁ ଥଇଥାନ କରାଯାଇ ନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏଇ ସମୁଦ୍ର ଗର୍ଭରେ ଏଗୁଡ଼ା ସବୁ ଚାଲିଯାଇଛି, ଆଉ କ'ଣ ଘର ଯାଇଛି। ୟା ପରେ ତାପରେ ଦକ୍ଷିଣ ପଟେ ଆଉ ଯିଏ ରହିଲା ଜମିବାଡ଼ି ସେ ବି ଯାଇଛି। ଆମର ଏଇ ପରା ଏଇ ମାଟି ଯେଉଁ ବାହାରିଲା, ଏଇ ଗୋଟେ ଜଣାପଡ଼ୁଛି କାନ୍ଥ, ମାଟି କାନ୍ଥ, ଏଇ ଗୋଟା ଜିନିଷ ବି ମିଳିଛି ସେ ଘରକୁ।
ଆଜ୍ଞା, ପୁରୁଣା ଘର ସେ ଆମର। ବର୍ତ୍ତମାନ ଆମ ଆବାହନ କଳୁ ଜେଜେ ବାପା ଥିଲେ, ତାଙ୍କରି ଘର ସେ। 30 ବର୍ଷ ବାଦ ଏଠି ଆସିକିରି ବର୍ତ୍ତମାନ 20 ବର୍ଷ ହେଲା ରହିଲୁ, ଆଜି ପର୍ଯ୍ୟନ୍ତ ଥଇଥାନ ହେଇନୁ ଆଉ।
କେବଳ ଛେନୁ ଗାଁ ନୁହେଁ, ସମୁଦ୍ର ମାଡ଼ି ଆସିବା ଯୋଗୁଁ ମହାବାତ୍ୟାରେ ନିକଟସ୍ଥ ଉଦୟକଣି ଗ୍ରାମବାସୀ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିଲେ। ଉପକୂଳରେ ଥିବା ତଣ୍ଡାହର, ଉଦୟକଣି, କଳମକଣି, କଟକଣା ଆଦି ଗାଁ ଲୋକେ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଉପକୂଳ କ୍ଷୟ ରୋକିବା ପାଇଁ ବ୍ୟାପକ ବୃକ୍ଷରୋପଣ ସହ ଜିଓ ସିନ୍ଥେଟିକ୍ ୱାଲ୍ ନିର୍ମାଣ ପାଇଁ ଭୂତତ୍ତ୍ୱବିତ୍ମାନେ ପରାମର୍ଶ ଦେଇଛନ୍ତି। ଏପଟେ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଥଇଥାନ ସହ ଉପକୂଳ କ୍ଷୟ ରୋକିବା ପାଇଁ ପଦକ୍ଷେପ ନିଆଯିବ।
ପଲିସିନ୍ଥେଟିକ୍ ୱାଲ୍ ଆବଶ୍ୟକ ଅଛି, କଂକ୍ରିଟ୍ ଆରସିସି ୱାଲ୍ ଆବଶ୍ୟକ। ଯେତେ ପ୍ରକାର ଟାଇଡାଲ କରେଣ୍ଟ ଆସିବ, ତେଣୁ କୌଣସି ଜାଗାରେ ସି ଯେଉଁ କୋଷ୍ଟ ସବୁ ଅଛି, ଯେଉଁ ବିଚ୍ ଏରିଆ ସବୁ ଅଛି, ଡିଗ୍ରେଡେସନ୍ ହେବନି। ତେଣୁ ମ୍ୟାକ୍ସିମମ୍ ସ୍ୟାଣ୍ଡ ଡିଗ୍ରେଡେସନ୍ ହେଲେ ସ୍ୟାଣ୍ଡଟା ସେଠି ଯେତେବେଳେ ସ୍ୟାଣ୍ଡ ଯେଉଁ ଅଛି, ଆମର ବାଲିର ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେ ସମୁଦ୍ର ଆଡ଼କୁ ଇନୱାର୍ଡ଼ ଏରୋଜନ୍ ହେଇ ଚାଲିଛି। ତେଣୁ ଆମକୁ ପ୍ରୋଟେକ୍ସନ୍ ୱାଲ୍ କରିବାର ଆବଶ୍ୟକ ଅଛି କିମ୍ବା ପ୍ଲାଣ୍ଟେସନ୍ କରିବାର ଆବଶ୍ୟକ ଅଛି।
ସମୁଦ୍ର ତଟରେ ସରକାରୀ ଉଦ୍ୟମରେ ଜିଓ ସିନ୍ଥେଟିକ୍ ସି ୱାଲ୍ ବା ଜିଓ ଟ୍ୟୁବ୍ ୱାଲ୍ ନିର୍ମାଣ ହେଲେ ଏବଂ ସରକାରୀ ବେସରକାରୀ ଉଦ୍ୟମରେ ଏହି ଅଞ୍ଚଳର ସମୁଦ୍ର ତଟରେ ଝାଉଁ, ନଡ଼ିଆ ଓ ବିଶେଷ କରି ହେନ୍ତାଳ ମୂଳ ସୃଷ୍ଟି କଲେ ଭବିଷ୍ୟତରେ ଏସବୁ ଅଞ୍ଚଳରେ ପୁଣି ଥରେ ସମୁଦ୍ର ମାଡ଼ି ଆସି ନିଶ୍ଚିହ୍ନ ହେବାକୁ ଆମେ ରୋକିପାରିବା।
ଲୋକମାନେ ଯେଉଁ ବର୍ତ୍ତମାନ ସିଫ୍ଟିଂ ହେଇଛନ୍ତି, ତାଙ୍କ ନିଶ୍ଚୟ ଥଇଥାନ କରିବା ପାଇଁ, ତାଙ୍କର ଯେଉଁ ଜମି ଜମା ବର୍ତ୍ତମାନ ହେଉଛି ଲୁଣି ପାଣି ମାଡ଼ି ଯାଉଛି, ତାକୁ କିପରି ଥଇଥାନ କରାଯିବ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା କରାଯିବ।
ଛେନୁଅ ଗାଁର ଦେଖାଯାଉଥିବା ଏହି ମାଟିକାନ୍ଥ ଗ୍ଲୋବାଲ ୱାର୍ମିଂର ଭୟାବହତାକୁ ବୟାନ କରୁଛି। ସରକାର ଏହି ଉପକୂଳ ଅବକ୍ଷୟ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବା ସହ ସ୍ଥାନୀୟ ଗାଁଗୁଡ଼ିକୁ ଥଇଥାନ ନ କଲେ ଆଗାମୀ ଦିନରେ ଏ ଅଞ୍ଚଳର ଲୋକଙ୍କର ଜୀବନ ଜୀବିକା ଯେ ବିପନ୍ନ ହେବ, ଏଥିରେ ସନ୍ଦେହ ନାହିଁ। ଅସ୍ତରଙ୍ଗ ଉପକୂଳରୁ ସଞ୍ଜୟ ପତି, ଓଟିଭି।